ଶନିବାର ଅପ୍ରତ୍ୟାଶିତ ଢଙ୍ଗରେ ଭାରତର ଯୁବ ବାହିନୀ ଜିମ୍ବାୱେଠାରୁ ହାରିଯାଇଥିଲା। ହେଲେ 24 ଘଣ୍ଟା ଭିତରେ ଜିମ୍ବାୱେଠାରୁ ଏହାର ମଧୁର ପ୍ରତିଶୋଧ ନେଇ ଶୁଭମନ ଗିଲଙ୍କ ଭାରତୀୟ ଟିମ୍। ଦ୍ୱିତୀୟ ଟି-20ରେ ଭାରତୀୟ ଟିମ୍ ଜିମ୍ବାୱେକୁ ବିଶାଳ 100 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂରେ ଭାରତୀୟ ବ୍ୟାଟରମାନେ ଜିମ୍ବାୱେର ସବୁ ବୋଲରକୁ କଡ଼ା ପ୍ରହାର କରିଥିଲେ। ଅଭିଷେକ ଶର୍ମାଙ୍କ 100, ଋତୁରାଜ ଗାଇକୱାଡଙ୍କ ଅପରାଜିତ 77 ଓ ରିଙ୍କୁ ସିଂଙ୍କ ଅପରାଜିତ 48 ରନ୍ ଫଳରେ ଭାରତୀୟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ ବିଶାଳ 234 ରନ୍ କରିଥିଲା। ଅଭିଷେକ ଶର୍ମା 47 ବଲ୍ରେ ଖେଳିଛନ୍ତି ବିସ୍ଫୋରକ 100 ରନ୍ର ଇନିଂସ। ପ୍ରଶଂସକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଅଭିଷେକ ଶର୍ମା ହିଁ ଟିମ୍ ଇଣ୍ଡିଆର ନୂଆ ରୋହିତ ଶର୍ମା। ଅର୍ଥାତ୍ ରୋହିତଙ୍କ ଅବସର ପରେ ଏବେ ଦଳକୁ ତାଙ୍କର ବିକଳ୍ପ ମିଳିଯାଇଛି ବୋଲି କୁହାଯାଉଛି। ଏହାକୁ ପିଛା କରୁଥିବା ଜିମ୍ବାୱେ 18.4 ଓଭରରେ ସମସ୍ତ ୱିକେଟ୍ ହରାଇ 134 ରନ୍ କରିପାରିଛି। ଭାରତ ଏହି ମ୍ୟାଚ୍କୁ ଜିତି 5 ଟିକିଆ ଟି-20 ସିରିଜକୁ 1-1 ସ୍ଥିତିକୁ ନେଇ ଆସିଛି। ଘରୋଇ ପରିବେଶରେ 235 ରନ୍ର ଟାର୍ଗେଟ ପାଇଥିବା ଜିମ୍ବାୱେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ଜିମ୍ବାୱେ 71 ରନ୍ରେ 7 ୱିକେଟ୍ ହରାଇଥିଲା। ଗୋଟିଏ ପଟେ ୱିକେଟ୍ ଯାଉଥିବା ବେଳେ ଦଳର ଓପନର ୱେସ୍ଲେ ମାଧେଭେରେ ଖୁଣ୍ଟ ଭଳି ଛିଡ଼ା ହୋଇଥିଲେ। ସେ ଅର୍ଦ୍ଧଶତକ ଆଡ଼କୁ ଯାଉଥିବା ବେଳେ ତାଙ୍କୁ ରବି ବିଷ୍ଣୋଇ ଆଉଟ୍ କରି ସବୁ ଆଶାରେ ପାଣି ପକାଇ ଦେଇଥିଲେ। ମାଧେଭେରେ 39 ବଲ୍ରେ 43 ରନ୍ର ଇନିଂସ ଖେଳିଛନ୍ତି। ଜିମ୍ବାୱେ 18.4 ଓଭରରେ 134 ରନ୍ କରି ସମସ୍ତ ୱିକେଟ୍ ହରାଇବାକୁ ଭାରତ 100 ରନ୍ରେ ମ୍ୟାଚ୍ ଜିତି ନେଇଛି। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।